ତାଙ୍କୁ ଡାକି ନେଇ ସେ ଭଗୀରଥୀ ଗଙ୍ଗା ବାଲ୍ମୀକି ମୁନି ନିକଟସ୍ଥରେ ଏକାକିନୀ କରି ଛାଡ଼ି ଆସିବା ଏ ତୁମର କାର୍ଯ୍ୟ।
ମୁଁ ଆପଣଙ୍କୁ ବାରମ୍ବାର ହସ୍ତ ଯୋଡ଼ି ସେଇ ଗୋଟେ କଥା କହୁଛି ଭାଇ, ଆପଣ ମୋର ମାଙ୍କ ପ୍ରତି ଏତେ ନିଷ୍ଠୁର ହୋଇଯାନ୍ତୁ ନାହିଁ ଭାଇ। ଏପରି ବିଚାର ମୋର ମାଙ୍କ ପ୍ରତି ଆଣନ୍ତୁ ନାହିଁ ଭାଇ। ହେଲେ ଆପଣ କଣ ଜାଣିନାହାନ୍ତି ଭାଇ, ମୋର ମା ଯେ ଏବେ ଗର୍ଭବାସ ଅଛନ୍ତି ଭାଇ।
ସବୁ ଜାଣେ ଲକ୍ଷ୍ମଣ, ମୁଁ ସବୁ ଜାଣେ।
ଆପଣ ସମସ୍ତ ଜାଣି ମଧ୍ୟ ମୋର ମାଙ୍କୁ ଅରଣ୍ୟ ମଧ୍ୟରେ ଛାଡ଼ିବାର କଥା ମନ ମଧ୍ୟରେ ବିଚାର କରିପାରିଲେ?
ଏଇ ପ୍ରଜାମାନଙ୍କର ମଙ୍ଗଳ ପାଇଁ ମୁଁ ସବୁ କିଛି କରିପାରେ ଲକ୍ଷ୍ମଣ।
ଭାଇ।
ପ୍ରଜାବତ୍ସଳ ହେଉଛି ରାଜାର ଧର୍ମ। ଖାଲି ସେତିକି ନୁହେଁ, ସେମାନେ ଯଦି ଚାହାନ୍ତି ପୂର୍ବ ଭଳି ଅଯୋଧ୍ୟା ଛାଡ଼ି ମୁଁ ଆଜୀବନ ବନବାସୀ ହୋଇପାରେ।
ଭାଇ।
ହଁ, ଲକ୍ଷ୍ମଣ।
ଆପଣ ହୁଏତ ଅଯୋଧ୍ୟାର ଜନମଙ୍ଗଳ ପାଇଁ ମୋର ମାଙ୍କ ପ୍ରତି ଏପରି ବିଚାର ମନ ମଧ୍ୟରେ ଆଣିପାରନ୍ତି ଭାଇ, ହେଲେ ମୁଁ କେବେ ଜାଣୁ ଜାଣୁ ମୋର ମାଙ୍କ ପ୍ରତି ଏପରି ନିଷ୍ଠୁର କାର୍ଯ୍ୟ କରିପାରିବିନି ଭାଇ। ମୋତେ କ୍ଷମା କରିଦିଅନ୍ତୁ ଭାଇ, ଏହା କେବେ ମୋ ଦ୍ୱାରା ସମ୍ଭବ ନୁହେଁ।
କଣ କହିଲ ଲକ୍ଷ୍ମଣ? ତମେ କାର୍ଯ୍ୟ କରିପାରିବ ନାହିଁ?
ନା ଭାଇ, ଏପରି ପାପ କାର୍ଯ୍ୟ କେବେ ହେଲେ ମୁଁ କରିପାରିବି ନାହିଁ। କେବେ ହେଲେ ଏହା ମୋ ପାଇଁ ସମ୍ଭବ ନୁହେଁ। ମୋତେ କ୍ଷମା କରିଦିଅନ୍ତୁ ଭାଇ।
କିନ୍ତୁ ଏହା ତ ମୋର ତୋ ପ୍ରତି ଆଦେଶ ଲକ୍ଷ୍ମଣ। ଚାହିଁ ଦେଖ, ଏ କାଳ କିପରି ଧୀରେ ଧୀରେ ପାହିଯିବାକୁ ବସିଲାଣି। ବୃକ୍ଷ ଡାଳି ପେଚକମାନେ ବସି ମୋତେ କିପରି ବିପଦମାନ ସୂଚନା ଦେଉଛନ୍ତି, ଆଉ ସେମାନେ ଉଚ୍ଚ କଣ୍ଠରେ କହୁଛନ୍ତି, ଯା ରାମଚନ୍ଦ୍ର, ତୁମେ ତୁମର କାର୍ଯ୍ୟରେ ଅଗ୍ରସର ହୁଅ। ମୁଁ ଯିବା ସମୟରେ କହିଯାଉଛି ଲକ୍ଷ୍ମଣ, ଏହା ହେଉଛି ଅଯୋଧ୍ୟା ଭୂପତି ରାଜା ରାମଚନ୍ଦ୍ରଙ୍କର ଆଦେଶ। ସାବଧାନ, ଯେପରି ଭୁଲି ନ।
ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, କେହି ତ ପଢ଼ି ପାରେ ନା। ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, କେହି ତ ପଢ଼ି ପାରେ ନା। ଦୁଇ ମନ ଯେବେ ଭାଙ୍ଗେ, ଲୁହ ବି ଓଜନ ଲାଗେ, ଏ କଥା କହି ହୁଏ ନା। କଥା ଦେଇ କଥା ଭାଙ୍ଗିଲୁ କେମିତି, ଦିନ ବି ଲାଗୁଛି ଅନ୍ଧାର ଯେମିତି, କେମିତି ବାଞ୍ଚିବି କହ ତୋରି ବିନା।
ଧିକ ଧିକ ଏ ଅଯୋଧ୍ୟା, ଆଉ ଧିକ ଏ ଅଯୋଧ୍ୟାର ପରମ୍ପରା। ଆଜି ଏସବୁ ଶୁଣିବା ପରେ ଏଇ ଲକ୍ଷ୍ମଣର ଜୀବନଟା ଚାଲି ନଗଲା କାହିଁକି? ଖସି ପଡ଼ ବଜ୍ର ଆଉ ଛିଡ଼ି ଯାଉ ଆକାଶ। ଏଣୁ ମାଇଲେ ବ୍ରହ୍ମହତ୍ୟା, ତେଣୁ ମାଇଲେ ଗୋହତ୍ୟା ପରି ଲାଗଇ ଯେ ମତେ। ଯଦି ଭାଇଙ୍କର ଆଦେଶ ମୁଁ ପାଳନ ନ କରେ, ତାହେଲେ ଅଯୋଧ୍ୟାର ମହାରାଜାଙ୍କର ଆଦେଶ ଯେ ଅବଲମ୍ବନ ହେବ। ଆଜି ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ଏଇ ଛାତିରେ ପଥର ରଖି ମତେ ଏପରି କାର୍ଯ୍ୟ କରିବାକୁ ହେବ। ହେ ମାଗୋ ଜଗତ ଜନନୀ, ମୋ ପାଖରେ ଆଉ କିଛି ଉପାୟ ନାହିଁ ମା। ହେ ପାରିବ ଯଦି ଏଇ ସାନୁଜ ଲକ୍ଷ୍ମଣକୁ କ୍ଷମା କରିଦେବ ମା, ଆଉ ଭାବି ନେବ ଏହା ହିଁ ତୁମର କପାଳ ଲେଖା ମା, ଏହା ହିଁ ତୁମର କପାଳ ଲେଖା।
ମା, ପ୍ରଣାମ ଚରଣେ।
ଲକ୍ଷ୍ମଣ।
ମା।
ଇଏ କଣ ଲକ୍ଷ୍ମଣ, ତୁମର ମୁଖମଣ୍ଡଳ ଏପରି ମ୍ଳାନ ଦିଶୁଛି କଣ ପାଇଁ? କଣ ହୋଇଛି ତୁମର?
ନାଇଁ ମା, ମୋର କାହିଁ କ'ଣ ହେବ? ଏ ପ୍ରଚଣ୍ଡ ଖରା ତାପରେ ଚାଲି ଚାଲି ଆପଣଙ୍କ ଉଆସ ପର୍ଯ୍ୟନ୍ତ ଆସିଲି ତ, ସେଥିପାଇଁ ମୋର ମୁଖମଣ୍ଡଳ ଏପରି ବିରସ ଦିଶୁଛି। ମୋର କିଛି ହୋଇନାହିଁ ମା।
ଏ ପ୍ରଚଣ୍ଡ ଖରାତାପ ଯୋଗୁଁ ନା ଉର୍ମିଳା କିଛି କହିଛନ୍ତି?
ନାଇଁ ମା, ମୋତେ କାହିଁକି କ'ଣ କହିବେ?
ତାହେଲେ କିମ୍ପା ଯିବି ଜୟ ମୋ ପୁରେ ହେ ସୌମିତ୍ରୀ, ସୀତା କଥା ଏତେ ଦିନେ ପଡ଼ିଲା କି ତୁମ୍ଭ ମନେ? ଏଥକୁ ଆସିଣ ଅଛ କୁହ ହେ ସୌମିତ୍ରୀ, କିମ୍ପା ଯିବି ଜୟ ମୋ ପୁରେ। ଲକ୍ଷ୍ମଣ।
ମା।
ତୁମର କଣ ଏଇ ମା କଥା କେବେ ମନେ ପଡୁନଥିଲା ଲକ୍ଷ୍ମଣ?
ସଦା ସର୍ବଦା ଆପଣଙ୍କର କଥା ମନେ ପଡ଼େ ମା। ହେଲେ ଆପଣ ପରା ଏବେ ଅଯୋଧ୍ୟାର ମହାରାଣୀ। ମହାରାଜାଙ୍କର ବିନା ଆଦେଶରେ ଆପଣଙ୍କ ଉଆସକୁ ଆସିବା ମୋ ପକ୍ଷେ କଣ ଉଚିତ ହୋଇଥାନ୍ତା ମା?
ଓ, ଠିକ ବୁଝିଲି ଲକ୍ଷ୍ମଣ।
କେଉଁ କଥା ମା?
କେତେ କୁବଚନ ମୁହିଁ କାନନରେ ଥିଲି କହି,
ନାଇଁ ମା।
ଯାଇ ନାହ ତାହା କି ପାଶୋରି ହେ ସୌମିତ୍ରୀ, କିମ୍ପା ଯିବି ଜୟ ମୋ ପୁରେ। ଲକ୍ଷ୍ମଣ।
ମା।
ମୁଁ ତୁମକୁ କାନନ ମଧ୍ୟ ଯେଉଁ କଟୁ କଥା କହିଥିଲି, ସେ କଥା କଣ ତୁମେ ମନ ମଧ୍ୟରୁ ଭୁଲି ନାହଁ?
ଆପଣ ଯେ କଣ କହୁଛନ୍ତି ମା? ମାଙ୍କ କଥା କେହି ସନ୍ତାନଙ୍କର ମନ ମଧ୍ୟରେ ରଖିଥାଏ ମା? ଆପଣଙ୍କର ପଦିଏ ବି କଥା ମୋର ମନ ମଧ୍ୟରେ ନାହିଁ ମା।
ତାହେଲେ ମୋ ନିକଟକୁ ଆସିବାର ଅଭିପ୍ରାୟ?
ମା, ଆପଣ ଭାଇଙ୍କ ଠାରୁ ପରାମର୍ଶ ନେଇଥିଲେ କାନନ ମଧ୍ୟରେ ଥିବା ବାଲ୍ମୀକି ମହର୍ଷିଙ୍କ ଆଶ୍ରମକୁ ବୁଲିଯିବା ପାଇଁ। ସେଥିପାଇଁ ଭାଇ ମୋତେ ପଠାଇଛନ୍ତି ଆପଣଙ୍କୁ ସାଥିରେ ନେଇ ମହର୍ଷିଙ୍କ ଆଶ୍ରମ ଯାଇ ଯିବା ପାଇଁ।
ଓ, ତାହେଲେ ତୁମେ ଏଥିପାଇଁ ଆସିଛ?
ହଁ ମା।
ରଥ ସଜ କର, ମୁଁ ମାଙ୍କ ନିକଟରୁ ଆସୁଛି।
ହେଉ ତେବେ ମା, ଆପଣ ଯଥାଶୀଘ୍ର ଆସନ୍ତୁ।
ହେଉଥିବ ଲକ୍ଷ୍ମଣ।